ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ବ୍ଲଗ୍ରେ। ସୋ ଆମେ ଏବେ ପହଞ୍ଚି ଯାଇଛୁ କାଲ ଡ୍ୟାମ୍, ଯେଉଁକି ଆମର କପ୍ତିପଦାରେ ଅଛି, ମୟୂରଭଞ୍ଜର କପ୍ତିପଦା। ଏଇ ଆମର ହିରୋଇନ୍ ଗୁଡ଼ା ସବୁ ବସିଛନ୍ତି। ହାଇ କର। ୟେସ୍, କ'ଣ କଲା ସବୁ। ତ ଇଏ ହେଉଛି ଡ୍ୟାମ୍, ପଛପଟେ ଆମର ଡ୍ୟାମ୍ ଅଛି। ଯିବା, ଦେଖିବା ଡ୍ୟାମ୍ରେ କେତେ ପାଣି ଅଛି, କେତେ ବଡ଼ ବଡ଼ ମାଛ ଅଛନ୍ତି।
କେତେ ବଡ଼ ବଡ଼ କୁମ୍ଭୀର ଅଛନ୍ତି।
କି ଦେଖିବ?
କୁମ୍ଭୀର।
ସେ କିଏ?
ତାଙ୍କ ଦୁଇଟା ଗୋଡ଼ ଥାଏ।
କ୍ରୋକୋଡାଇଲ। ଆଚ୍ଛା, ଓକେ, ଦେଖିବା। ତ ଆଗେ ଆସ, ଦେଖିବା କି ଖାଇଦେବା। ସକାଳୁ ବୁଲୁଛୁ, କାରଣ ଆମେ ଶମୀ ବୃକ୍ଷ ଯାଇଥିଲୁ। ହାଟା ବୋଧେ ଦେଖାଯାଉଛି। ସୋ ଆଗେ ଖାଇଦେବା, ଭୋକ ଲାଗିଲାଣି। କି ଅଛି କି ନାହିଁ। ତା ଡ୍ୟାମ୍କୁ ଏଣ୍ଟ୍ରି କଲୁ ଏବେ। ହାଟା ଆମର ସେ ଯେଉଁ ଯାଇଥିଲୁ ଶମୀ ବୃକ୍ଷ, ସେଇଟା ଶମୀ ବୃକ୍ଷ ହାଲକା ଦେଖାଯାଉଛି। ଜୁମ୍ କରିହେବ କି? ହେବନି। କ୍ୟାମେରା ବ୍ୟାକ୍ କଲେ ଦେଖାଯିବ। ଆରେ, ଇଏ ଭିତରେ ଡଙ୍ଗା, ମାଛ ଧରୁଛନ୍ତି ବୋଧେ। ସେଲ୍ଫି କ୍ୟାମେରା ଦେଖାଯାଉଛି ନାହିଁ। ଆମର ଖାଇବାର କି ଆଣିଛନ୍ତି। ଏଠି କିଛି ମିଳିଲା ନାହିଁ, କେବଳ ନାଲି ମଟର।
ସାଙ୍ଗମାନେ, ନାଲି ମଟର।
ଆଉ ପକେଟ୍ ଅଛି ଆମର centre fruit.
Big bubble.
Big bubble. ବହୁତ ବର୍ଷ, ବହୁତ ଦିନ ପରେ ମୁଁ ଦେଖିଲି ବିଗ୍ ବବୁଲ। ଏଇଟା ନାଇଁ ଖାଇବ?
ନାଇଁ।
ନାଇଁ, ଯିଏ ଯାହା ଖାଉଛନ୍ତି ଦିଅ। ଆଉ ଆମର ଶମୀ ବୃକ୍ଷ ହାଟା।
ହାଟା ନା।
ଦେଖାଯାଉ ନାହିଁ। କ୍ୟାମେରାକୁ ମୁଁ ବ୍ୟାକ୍ କରୁଛି। ये दोनों का क्या सीन है बे? अरे, ये दोनों क्या कर रहे हैं यहाँ पर? वो तेरे भैंस की आंख। ସୋ ଆମେ ଯେଉଁ ଯାଇଥିଲୁ ଶମୀ ବୃକ୍ଷ, ଇଏ ହେଉଛି ହାଲକା ହାଲକା ଦେଖାଯାଉଛି ବଡ଼ ପଥରଟା, କାରଣ ଏରିଆଟା ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି।
ସେଇପଟେ ସେଟା କି?
ଆଉ ସବୁ ଚାଲୁନି, ବନ୍ଦ ଅଛି ଏବେ। ସେପଟୁ ଗୋଟେ ନଦୀ ଆସିଛି, ଏପଟୁ ଗୋଟେ ଆସିଛି, ଏପଟୁ ଗୋଟେ ଆସିଛି, ଏପଟୁ ଗୋଟେ ଆସିଛି, ସବୁଆଡ଼ୁ ଆସିଛି ଭଳିଆ ଦେଖାଯାଉଛି ନା?
ସେଟା ହଉଛି ଶ୍ରୀଲଙ୍କା।
କୋଉଟା ଶ୍ରୀଲଙ୍କା ଏଇଟା?
ସେଇଟା, ହଁ।
ଓକେ, ଶ୍ରୀଲଙ୍କା। ଚାଲ, ସେତୁ ବନ୍ଧ ବାନ୍ଧିଦେବା।
କଣ?
ଆମର ନାଲି ମଟର ଧରି ଖାଉଛନ୍ତି ନା ଗିଳୁଛନ୍ତି?
ଚୁବଉଛି।
ଆଚ୍ଛା, ଆଉ ମିନୁ, କିଛି କୁହ, ଭଲ ଲାଗୁଛି ନା?
ଆମ ସହିତ ବୁଲି ଆସିକି ଲାଗୁଛି?
କେମିତି ଆଉ ସାନମିନି, କାହିଁ ଝୁଲୁଛ ଯାଇକି? ପଳେଇ ଆସ।
ହାଇ କରିଦେନା ମିନି ଟିକେ। କେମିତି ଲାଗୁଛି ଆମ ସହିତ ବୁଲି ଆସିକିନା, କହିଦେନା ଟିକେ।
କେମିତି ଲାଗୁଛି?
ବଢିଆ।
ହଁ।
ଏବେ ଏଟା ଗଦରିବାର ଲାଗି ଲାଗୁଛି ନା ଗଦରି।
ସୋ କାଲା ଡ୍ୟାମ୍କୁ ଆମର ଏମିତି ବାନ୍ଧା ହେଇଛି, ମାନେ ଠୁପେ ପାଣି ବାହାରୁନାହିଁ। ଆମର ଯେଉଁ ବୈତରଣୀର ଦେଖିଥିବ ଡ୍ୟାମ୍, ଯେଉଁ ଆମର ଆନନ୍ଦପୁର ବ୍ୟାରେଜ୍ ଅଛି, ବହୁତ ପାଣି ବାହାରେ। ତା କିନ୍ତୁ ଟୋଟାଲି ପାଣି ବାହାରୁ ହିଁ ନାହିଁ। ଗୁଡ଼ ଗଳିଆ ନାଇଁ ଗଳିଆ ପୁରା ସବୁଆଡ଼େ ଦେଖ, ମଜା ଲାଗୁଛି, ଚିଲିକା ହ୍ରଦ ଭଳିଆ ଲାଗୁଛି। ବ୍ୟାକ୍ ଅଛି ଗେଟ୍ 3। ପାଣି ଟୋଟାଲି ଟୋଟାଲି ବାହାରୁନି ପାଣି ତଳ ଆଡ଼େ। ଏପଟେ ଆମର DSLR photography ଚାଲିଛି। ସେପଟେ କପୁଲ ତାଙ୍କର ଚିଙ୍ଗ ଚାଙ୍ଗ ଚୁଙ୍ଗଟା ହ୍ରଦ। ଏଇ ଆମର ମହାନ ବ୍ୟକ୍ତି କହୁଛନ୍ତି ଯେ ସେଇଟା ଚିଲିକା ବୋଲି। ନାଇଁ, ଇଏ ଶ୍ରୀଲଙ୍କା।
ଶ୍ରୀଲଙ୍କା।
ହଁ।
ଶ୍ରୀଲଙ୍କାରେ ଗୋଟେ ତାଳ ଗଛ ଅଛି।
ଆଚ୍ଛା, ଗୋଟେ ନି ତାଳ ଗଛ ଅଛି ଶ୍ରୀଲଙ୍କାରେ, ବାକି ସବୁ ନଡ଼ିଆ ଗଛ ଅଛି। ୱାଓ, ଗାର୍ଡେନଟା ମସ୍ତ ଅଛି। ଲୋକ ବଢ଼ିଆ ଯିବା ଆସିବା କରୁଛନ୍ତି, ଅଛନ୍ତି ସେମିତି କିଛି ମାନେ ଡ୍ୟାମ୍କୁ। ତା ବ୍ଲାକ୍ରେ କିଟା ଦେଖାଯାଉଛି, ଡଙ୍ଗା ନା କିଟା? ସେଟା କଳା ଦେଖାଯାଉଛି। ହଉଛି ଘାସ ପଡ଼ିଆ ଅଛି, ଗାଈ ଚରେଇବାକୁ ଏପଟେ ସୁବିଧା ହବ।
ଗାଈ ସମସ୍ତେ ନେଇକି ପଳେଇ ଆସିବେ ଏଇଠି ଚରେଇବା।
ଏଇଠି ଯାହାର ଗାଈ ଗୋରୁ ଚରୁନାହାନ୍ତି, ଏଇଠିକି ଧରିକି ପଳେଇ ଆସିଲେ ପୁରା ଖତରନାକ ଗାଈ ଗୋରୁ ଚରିବେ। ପିଚୁ ଭାଙ୍ଗିଗଲାନି।
ଅଦରି ଯାଉଛି ପିଚୁ।
ହୁଁ, ଚାଲ ପଳେଇବା। ବୋଟିଂ ଚାଲିଛି ନଈ ମଝିରେ।
ତୁମେ ମଟର ଖାଅ, ମୋର ହାତରେ ପୁଛ।
ତୁମେ ବାକି ରହିଗଲ।
ତ ସାଙ୍ଗମାନେ, ଆମେ ଶମୀ ବୃକ୍ଷ ଆସିଥିଲୁ, ତାପରେ ପଳେଇ ଆସିଲୁ ଟିକେ କାଲ ଡ୍ୟାମ୍କୁ। ଅବଶ୍ୟ ଠିକ୍ଠାକ୍ ଅଛି କିନ୍ତୁ
ଭଲ ଲାଗୁଛି। ସବୁ କିଛି ଭଲ ଲାଗୁଛି।
କିନ୍ତୁ ଏତେ ବି ସେମିତି ଖାସ୍ ନାହିଁ କାଲ ଡ୍ୟାମ୍, କାରଣ ଏଠି ସେମିତି ଦୋକାନ ଫୋକାନ ନାହିଁ।
ହଁ, ଖାଇବା ଜିନିଷ ନାହିଁ ନା, ସେଥିପାଇଁ ଭଲ ଲାଗୁଛି।
ଭଲ ଲାଗୁନାହିଁ। ତାପରେ ଆମର ଶମୀ ବୃକ୍ଷରେ ବି ସେମିତି ଖାଇବା ଜିନିଷ କିଛି ନାହିଁ। ମକର ଫକର ବସେ, କିନ୍ତୁ ଏବେ ନାହିଁ ଆଉ। ସୋ ଆଜି ଦିନ ସାରା ବୁଲିକି ସାରିଦେନୁ। ଏବେ ଆମେ ପୁଣି ଏଠି ଇଏ ହେଇଯିବ 70 କିଲୋମିଟର ପାଖାପାଖି ହେବ, ତେଣୁକରି ପଳେଇବା। ଏବେ 4:30 ହେଲାଣି। ପୁଣି ଏକା ଦୁଇଟା ଚିଆଁକୁ ନେଇକି ଆସିଛୁ। ହଁ, ବୁଲିକି କେମିତି ଲାଗିଲା? ମସ୍ତ ଲାଗିଲା? ଏନ୍ଜୟ କଲ? ଜୋର ସେ କହିବ ନା, ବାସ୍ ସେଇଭଳିଆ କହିବ ହେଲା। ତୁମେ ଏନ୍ଜୟ କଲ?
ବହୁତ।
ମଜା ଲାଗିଲା?
ଏନ୍ଜୟ କଲି, ବହୁତ ମଜା ଲାଗିଲା, ବହୁତ ମଜା ବି କଲୁ।
ଆଚ୍ଛା, ସୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ନିହାତି ଜଣାଇବେ। ତାପରେ ଯଦି ଆଗକୁ ଆମର ବ୍ଲଗ୍ ଦେଖିବା ପାଇଁ ଚାହୁଁଥିବେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅପେକ୍ଷା କର
ନେକ୍ସଟ ଭିଡ଼ିଓକୁ।
ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।